ଅଣସର ଘରେ ଜରରେ କମ୍ପୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଅଣସରର ପ୍ରଥମ ଦିନରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଦୈତାପତିମାନେ ଅନ୍ଧାରୀ କୋଠରୀ ଭିତରେ ଗୁପ୍ତ ସେବା ଆରମ୍ଭ କରିଛନ୍ତି। ସେପଟେ ବାହାର କୋଠରୀ ନିକଟରେ ଦଶାବତାର ଠାକୁରଙ୍କ ସହ ପଟିଦିଅଙ୍କ ପୂଜାର୍ଚ୍ଚନା ହେଉଛି। ମହାପ୍ରଭୁଙ୍କଠାରେ ପଣା ଓ ଚକଟା ଭୋଗ ଲାଗି କରାଯାଏ। ଦଶାବତାର ଠାକୁରଙ୍କ ସମେତ ଶ୍ରୀ ଜଗନ୍ନାଥଙ୍କ ବଦଳରେ ଅନନ୍ତ ନାରାୟଣ, ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ବଦଳରେ ମା ଭୁବନେଶ୍ୱରୀ ପଟିଦିଅଁ ଭାବେ ପୂଜିତ ହେଉଛନ୍ତି। ଆସନ୍ତା ପଞ୍ଚମୀ ତିଥିରୁ ମହାପ୍ରଭୁଙ୍କ ଜ୍ୱର ଲାଘବ ପାଇଁ ଦଇତାପତିମାନେ ଲାଗୁ କରିବେ ଫୁଲୁରି ତେଲ। ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ବଡ଼ ଖବର।